ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁକୁ ପ୍ରମିଳା ମଲ୍ଲିକ ଆସିଛନ୍ତି, ଯିଏକି ଓଡ଼ିଶାର ବାଚସ୍ପତି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣମାନେ ପ୍ରମିଳା ମଲ୍ଲିକକୁ ଦେଖନ୍ତୁ।
ଦିଏ ପାଉନା ସଜନୀ ଲୋ ଜଗନ୍ନାଥ ଧାମ ସେ। ଆମ ଅନୁଷ୍ଠାନର ବିଶେଷ ଘୋଷଣା, ନୂତନ ଭତ୍ତା, ନୂଆ ଭତ୍ତା ହେଇଥିବାର ନାମ ଆମେ ଘୋଷଣା କରୁଛୁ। ଆମର ଏକ୍ସ ସରପଞ୍ଚ ଯେ କି ଆଜି ଆମ ଗହଣରେ ପଦାର୍ପଣ କରିଛନ୍ତି, ତାଙ୍କ କହିବା ଅନୁଯାୟୀ ପ୍ରମିଳା ସେଠୀ, ପ୍ରମିଳା ସେଠୀ ନୂତନ ଭତ୍ତା, ନବୀନ ବାବୁଙ୍କର ନବ ଭତ୍ତା 1000। ପ୍ରମିଳା ସେଠୀ। ମଧୁସୂଦନ ଆଚାର୍ଯ୍ୟ, ମଧୁସୂଦନ ଆଚାର୍ଯ୍ୟ, ପିତା ଘନଶ୍ୟାମ ପାଳଦା। କୁଶ ଦାସ, ଯେ କି କୁଶ ଦାସ ପାଳଦା। ମିତଣୀ ଜଗନ୍ନାଥ ଧାମ ସିଏ। ମାଡ଼ ଦବା ଲୋକ ଦଣ୍ଡ ପାଏ ନାହିଁ, ମାଡ଼ ଦବା ମାଡ଼ ଖାଇ ଲୋକ ଦିଏ ପାଉନା। ସଜନୀ ଲୋ ଜଗନ୍ନାଥ ଧାମ ସିଏ। ଆସନ୍ତୁ ସେ ଜଗନ୍ନାଥ ଜଗନ୍ନାଥଙ୍କ କରୁଣାର ବିନ୍ଦରେ ନିଜକୁ ଅର୍ପିତ କରି ଆମର ପର୍ଯ୍ୟାୟ ପର୍ଯ୍ୟାୟ ଆମର ଓଡ଼ିଶୀ ଡ୍ୟାନ୍ସ ଆଗେଇ ଚାଲିଛି। ବର୍ତ୍ତମାନ ଦେଖିବା ସ୍ମୃତି ପ୍ରଜ୍ଞା ଗୀତ ଦେଇ ଆସୁଛନ୍ତି ସଜନୀ ଲାଜ ଲାଗୁଛି, ସଜନୀ ଲାଜ ଲାଗୁଛି।
ମଜା ଅଛି। 12 ଟଙ୍କା।
ଆସି ପହଞ୍ଚି ଯାଉଛନ୍ତି ବର୍ତ୍ତମାନ ଆମର ଏକ ନୃତ୍ୟ ଅଛି, ଯାହାକି ସାରା ଓଡ଼ିଶାରେ ସବୁ କ୍ଷେତ୍ରରେ, ସବୁ ଜାଗାରେ ଯୋଉ ଗୀତ ଏ ଦଳର, ବିଜୁ ଜନତା ଦଳର ପ୍ରତୀକ ଅଛି ନବୀନ।
ସମସ୍ତେ ହୁଳହୁଳି କରତାଳି ମାଧ୍ୟମରେ ସ୍ୱାଗତ କରିବା। ମ୍ୟାଡାମ ପହଞ୍ଚିଗଲେଣି ଆମ ନିକଟରେ। ଅଶେଷ ଅଶେଷ ଆନନ୍ଦ ଉଦ୍ଦୀପନା ମାଧ୍ୟମରେ ଆଜିର ଏ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲୁଅଛି। ସମସ୍ତଙ୍କୁ ନିବେଦନ କରାଯାଉ, ସମସ୍ତେ କରତାଳି ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କର ପ୍ରଥମ ମହିଳା ବାଚସ୍ପତି, ଆମ ଅଞ୍ଚଳର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ କରତାଳି ମାଧ୍ୟମରେ ହୁଳହୁଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଠିଆ ହେଇକି ସମସ୍ତେ ମା ମାନେ ସମସ୍ତେ ତାଳି ହୁଳହୁଳି ମାଧ୍ୟମରେ ଆମର ପ୍ରିୟ ନେତ୍ରୀ ତଥା ବିଧାୟିକା ନିର୍ବାଚନ ମଣ୍ଡଳୀର ଅପ୍ରତିମ ନାରୀ ଆମର ବିଧାୟିକା ଓଡ଼ିଶା ସରକାରଙ୍କର ପ୍ରଥମ ମହିଳା ବାଚସ୍ପତିଙ୍କୁ ସ୍ୱାଗତ କରନ୍ତୁ। ବିରୁଆଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ରଞ୍ଜନ ଦେବତାଙ୍କୁ ନିବେଦନ।
ଶ୍ରୀମତୀ ପ୍ରମିଳା ମ୍ୟାଡ଼ାମଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ବ୍ଲକ
ବିଶ୍ୱର ଯିଏ ବଡ଼ ଠାକୁର, ତାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଟିକେ ହୁଳହୁଳି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ। ଧନ୍ୟବାଦ। ଆଜିର ଏହି ସଭାକୁ ପରିଚାଳନା କରିବାର ଗୁରୁ ଦାୟିତ୍ୱ।
500 ଟଙ୍କା ପାଉଥିଲେ ସେମାନେ 1000, ଯୋଉମାନେ 700 ଟଙ୍କା ପାଉଥିଲେ ସେମାନେ ପାଇବେ 1200 ଟଙ୍କା, ଯୋଉମାନେ 1400 900 ଟଙ୍କା ପାଉଥିଲେ ସେମାନେ ପାଇବେ 1400 ଟଙ୍କା। ଆଉ ଗୋଟେ ହେଲା ଆପଣଙ୍କର ଅତି ଖୁସିର କଥା, ପ୍ରତି ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବ ଆପଣ ବ୍ଲକକୁ ଯିବା ପାଇଁ। ମା ମାନଙ୍କୁ ମାତ୍ର 5 ଟଙ୍କା ଦେବାକୁ ପଡିବ। ଯୋଉ 5 ଟଙ୍କାରେ ମା ମାନେ ଯାଇକି ବ୍ଲକରେ କାର୍ଯ୍ୟକ୍ରମ କରିପାରିବେ, ଆଉ ଚାଲିକି ଯିବାକୁ ପଡିବ ନାହିଁ। ଜୟ ଜଗନ୍ନାଥ। ଏତିକି କହି ମୁଁ ଆପଣମାନଙ୍କୁ ନେଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠକୁ ଟାଣ କରନ୍ତୁ, ଆମ ମ୍ୟାଡାମଙ୍କ ହାତ ମୁଠକୁ ଟାଣ କରନ୍ତୁ, ତାଙ୍କୁ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏତିକି ମୋର ମା ମାନଙ୍କ ପାଖରେ ନିବେଦନ ଏବଂ କରୁଛି। ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଏବଂ ମମତା ଯୋଜନା ଯୋଉଟା ଆପଣ 5000 ପାଉଥିଲେ, ଏବେ 10,000 ପାଇବେ।
ଜୟ ପ୍ରମିଳା ମଲ୍ଲିକ, ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ। ଆଜ୍ଞା, ଏବେ ମୁଁ ନିବେଦନ କରୁଛି ଆମ ଓଡ଼ିଶା ସରକାରଙ୍କର ପ୍ରଥମ ମହିଳା ବାଚସ୍ପତି ତଥା ଆମ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ଦେବୀ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିହାରୀ ପଞ୍ଚାୟତର ଏ ସଭାରେ ସଭାପତିତ୍ୱ କରୁଥିବା ପୂର୍ବତନ ସରପଞ୍ଚ ଟୁଟୁବାବୁ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ ମହୋଦୟା, ସମିତି ମହୋଦୟ, ପୂର୍ବତନ ସରପଞ୍ଚ ମହୋଦୟ, ପୂର୍ବତନ ସରପଞ୍ଚ କୁନାନ, ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମସ୍ତ ସରକାରୀ କର୍ମକର୍ତ୍ତା, ଆଜି ମା ଭଉଣୀମାନେ ଅଧିକା ଆସିଛନ୍ତି। ଧନ୍ୟବାଦ ଦେବି ଏମ୍ବିକେ ଭଉଣୀକୁ, ସିଆରପି ଭଉଣୀକୁ, ମା ଭଉଣୀମାନଙ୍କୁ ଅଧିକ ପରିମାଣରେ ଡାକି ଏ ସଚେତନତା ଶିବିରରେ ଉପସ୍ଥିତ କରିଛନ୍ତି। ମା ଭଉଣୀମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ବଡ଼ ଭାଇ ଲୁଟୁ ଭାଇ ଅଛନ୍ତି। ଲୁଟୁ ଭାଇ, ଆପଣ ଏଠି ରହିବେ ନା ପୁଣି କମାଟିରେ ପଳେଇବେ? ଲୁଟୁ ଭାଇ ଏଠି ଆଉ ଆପଣଙ୍କୁ ଭାଷଣ ଦେଇପାରିବେ ନାହିଁ। ସବୁବେଳେ ସେ ଭାଷଣରେ ଗୋଟିଏ କଥା କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏ ସମାଜର ଅଗ୍ରଗତି କରିଛନ୍ତି, ଆଜି ସମାଜର ପ୍ରତ୍ୟେକ ମଣିଷ ଭଲରେ ଖାଇବା ପାଇଁ, ଭଲରେ ରହିବା ପାଇଁ, ତା ପିଲା ଭଲରେ ପାଠ ପଢ଼ିବା ପାଇଁ, ଶ୍ରମିକମାନଙ୍କ ହାତକୁ ଭଲରେ କାମ ଦେବା ପାଇଁ, ମା ଭଉଣୀମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାଙ୍କର ଅର୍ଥନୈତିକର ଅବସ୍ଥାର ପରିବର୍ତ୍ତନ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ମା ଭଉଣୀମାନଙ୍କ ପାଇଁ, ଆଜି ଯଦି ସ୍ୱୟଂସହାୟକ ଗୋଷ୍ଠୀ ହେଇନଥାନ୍ତା, ମିଶନ ଶକ୍ତି ହେଇନଥାନ୍ତା, ତାହେଲେ ମା ଭଉଣୀମାନେ ସେଇଭଳି ଭାବରେ ଘର କଣରେ ବସିକି ରହୁଥାନ୍ତେ। ସେମାନଙ୍କର କିଛି ଜାଣିବାର ଅଧିକାର ନଥାନ୍ତା। ନଥିଲା ଅଧିକାର ଯେ ପର୍ଯ୍ୟନ୍ତ ନବୀନ ବାବୁ ଆସିନଥିଲେ ଓଡ଼ିଶାକୁ, ସେ ପର୍ଯ୍ୟନ୍ତ ବେଶୀ କିଛି ଅଧିକାର ପାଇନଥିଲେ। ଯୋଉଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନଭାର ଗ୍ରହଣ କଲେ, ସେଇଦିନଠୁ ମା ମାନେ ଜାଣିବାକୁ ପାଇଲେ ଶାସନ କଣ, ସମାଜ କଣ, ରାଜନୀତି କଣ। ଏ ବ୍ୟବସ୍ଥା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମାଟିଏ ସ୍ୱାମୀ ପାଖରେ, ବାପା ପାଖରେ, ଭାଇ ପାଖରେ ହାତ ପତଉନାହିଁ ପଇସା ପାଇଁ। ପଇସାର ଆବଶ୍ୟକ ପଡ଼ିଲେ ସେ ତାର ଗୋଷ୍ଠୀରୁ ପଇସା ଆଣିକି ତାର ବିଭିନ୍ନ ସମସ୍ୟାକୁ ସମାଧାନ କରୁଛି। ବିଭିନ୍ନ ଯୋଜନା କରାଯାଇଛି ଆଜି ମା ଭଉଣୀମାନଙ୍କ ପାଇଁ। ଯୋଜନା ଆଜି କରିଛନ୍ତି ନୂଆ ନୂଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁମାନେ କଲେଜରେ ପାଠ ପଢିବେ, ସମସ୍ତ ପୁଅ ଝିଅମାନେ ଆସନ୍ତା ବର୍ଷଠାରୁ 9000 ଟଙ୍କା ଲେଖା ପାଇବେ। ଏଇ ବର୍ଷ ମଧ୍ୟ ମାର୍ଚ୍ଚ ମାସରେ ସେମାନେ ପଇସା ପାଇବେ 9000 ଟଙ୍କା। ଝିଅ ପିଲାମାନେ 10,000 ଟଙ୍କା ପାଇବେ। ଆଜି ସାଧାରଣ ଲୋକର ମଣିଷ, ସାଧାରଣ ମଣିଷ ତା ପିଲା ଡାକ୍ତର, ଇଞ୍ଜିନିୟର, ଅଫିସର ହେବାର ସ୍ୱପ୍ନ ଏଇ ଗାଁ ମାଟିରେ ଦେଖିପାରିବ। ଗାଁ ସ୍କୁଲରେ ପାଠ ପଢିବ, କମ୍ପ୍ୟୁଟର ସ୍କୁଲରେ ସ୍ମାର୍ଟ କ୍ଲାସରେ ପାଠ ପଢିବ, ଉନ୍ନତ ବୈଜ୍ଞାନିକ ହେଇପାରିବ। ଉନ୍ନତ ବିଜ୍ଞାନାଗାର ପ୍ରତିଷ୍ଠା ହେଇଛି ସମସ୍ତ ସ୍କୁଲରେ, ବୈଜ୍ଞାନିକ ହେଇବାର ସ୍ୱପ୍ନ ଏଇ ମାଟିରେ ଦେଖିପାରିବ। ଏ ସ୍ୱପ୍ନ ଦେଖେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶା ଗଠନ କରିଛନ୍ତି, ନବୀନ ଓଡ଼ିଶା ଗଠନ ହେଇଛି ଏବଂ ବିହାରୀ ପଞ୍ଚାୟତ ସେ ନବୀନ ଓଡ଼ିଶା ଭାଗରୁ ଆଗକୁ ଅଧିକ ପରିମାଣରେ ଯାଇଛି। ଏ ପଞ୍ଚାୟତ ସମସ୍ତ ରାସ୍ତାଘାଟ ତିଆରି ହେଇଛି। ଏମିତି ବଡ଼ ବଡ଼ ରାସ୍ତା ଆଉ କୋଉଠି ବାକି ନାହିଁ। ବିହାରୀ ପଞ୍ଚାୟତର ସମସ୍ତ ରାସ୍ତାଘାଟ ତିଆରି ହେଇଛି। ଯେଉଁମାନେ ଭତ୍ତା ପାଉଥିଲେ, ଭତ୍ତା 500ରୁ 1000 ଟଙ୍କା ହେଇଛି। ମା, 1000 ଟଙ୍କା ହେଲା, ଭଲ ହେଲା ନା ଭଲ ହେଲା ନା? ହଁ ନା ନାଇଁ? ଟିକେ ଜୋରରେ ମା ମାନେ କହିଲେ ହଁ କି ନାଇଁ? 1000 ଟଙ୍କା ଭତ୍ତା ହେଇଛି। ଯୋଉମାନେ ମାଉସୀ ବୁଢା ବୁଢୀ ପାଉଥିଲେ, ଯୋଉମାନେ ବିକଳାଙ୍ଗ ଲୋକ ପାଉଥିଲେ।
ବେହେରା। ବର୍ତ୍ତମାନ ଆମେ 5 ଜଣଙ୍କୁ ମ୍ୟାଡମଙ୍କ ହାତରୁ ଭତ୍ତା ନେବେ। ନୂଆ ଭତ୍ତା 5 ଜଣଙ୍କୁ ଦିଆଯିବ। ମୁଁ ତାଙ୍କ ନାମ ଡାକୁଛି, ସେମାନେ ଆସିବେ, ତାଙ୍କର ଭତ୍ତା ନେବେ ମ୍ୟାଡମଙ୍କ ହାତରୁ। ବାସନ୍ତୀ ବେହେରା, ସ୍ୱାମୀ ସତ୍ୟାନନ୍ଦ। ବାସନ୍ତୀ ବେହେରା, ସ୍ୱାମୀ ସତ୍ୟାନନ୍ଦ। ପ୍ରମିଳା ସେଠୀ, ସ୍ୱାମୀ ବୈଷ୍ଣବ। ରମାସୁନ୍ଦରୀ ଦାସ, ସ୍ୱାମୀ ଗଗନ ବିହାରୀ। ରମାସୁନ୍ଦରୀ ଦାସ, ସ୍ୱାମୀ ଗଗନ ବିହାରୀ। ସିନ୍ଧୁଲତା ବେହେରା, ସ୍ୱାମୀ ଗଣେଶ। ସିନ୍ଧୁଲତା ବେହେରା, ସ୍ୱାମୀ ଗଣେଶ। ମମତା ଦାସ, ଲେଟ୍ ପ୍ରହ୍ଲାଦ ଦାସ। ମମତା ଦାସ, ସ୍ୱାମୀ ଲେଟ୍ ପ୍ରହ୍ଲାଦ ଦାସ। ଏ 5 ଜଣ ଆସିବେ। ବର୍ତ୍ତମାନ ପ୍ରଥମେ ବାସନ୍ତୀ ବେହେରା, ସ୍ୱାମୀ ସତ୍ୟାନନ୍ଦ ବେହେରା।
ବର୍ତ୍ତମାନ ଆଉ ଯେଉଁମାନେ ଭତ୍ତା ପାଇଲେନି, ସେମାନଙ୍କୁ କାଲି ଦିଆଯିବ ଭତ୍ତା ଏବଂ ଆମର ଯୋଉ ମାନପତ୍ର ଅଛି ସେମାନଙ୍କୁ।